ରାହୁ ମହାଗ୍ରହଙ୍କର ଅଶୁଭ ସ୍ଥିତି ନେଇ ଫଳ ଭୋଗ କରୁଥିଲେ ସିଦ୍ଧ ବିନାୟକ ଗଣେଶଙ୍କର ପୂଜା କରନ୍ତୁ। ପ୍ରତି ମଙ୍ଗଳବାର କାତ୍ୟାୟନୀ ବ୍ରତ ରଖନ୍ତୁ। ସୀସାର କଙ୍କଣ କିମ୍ବା ମୁଦ୍ରିକା ଡାହାଣ ହାତରେ ଧାରଣ କରନ୍ତୁ। କଳା, ନୀଳ, ସବୁଜ ରଙ୍ଗର ଅଙ୍ଗବସ୍ତ୍ର ଧାରଣ କରନ୍ତୁ। ରାହୁ ଗଣେଶଙ୍କ ବ୍ରତ ଝିଅମାନେ 21 ଦିନ କରିବେ, ପୁଅମାନେ 7 ସପ୍ତାହ କରିପାରିବେ। ପ୍ରତି ଶନିବାର କଳା ରାଶି 7 ମୁଠା, କଳା କୋଳଥ 7 ମୁଠା, କୋଇଲା 7 ମୁଠା ନୂଆ କଳା କପଡ଼ାରେ ବାନ୍ଧି ପୂର୍ବ ଦିନରୁ ନିଜର ଶୋଇବା ତକିଆ ନିକଟରେ ରଖନ୍ତୁ। ଶନିବାର ଦିନ ସକାଳୁ ନିତ୍ୟକର୍ମ ସାରି ଉକ୍ତ ପୁଡ଼ିଆଟିକୁ ନେଇ ଜଳଧାରାରେ ଭସାନ୍ତୁ, ନଦୀ କିମ୍ବା ଝରଣାରେ। ରାହୁରତ୍ନ ଗୋମେଧ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଏହା ବହୁ ପରୀକ୍ଷିତ ଅଟେ।